ହାଇ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଏଟମିକ୍ ଷ୍ଟ୍ରକ୍ଚରର ଲାଷ୍ଟ ଟପିକ୍, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନାଁ ହେଉଛି କ୍ୱାଣ୍ଟମ୍ ମେକାନିକାଲ ମଡେଲ। ସାଧାରଣତଃ ପିଲାମାନଙ୍କୁ ଏଇ ମଡେଲକୁ ବୁଝିବା ପାଇଁ ବହୁତ କଷ୍ଟ ହେଇଥାଏ, କିନ୍ତୁ ବିଶ୍ୱାସ କର, ମୁଁ ଏତେ ସହଜ ଉପାୟରେ ତୁମମାନଙ୍କୁ ଏଇ ଟପିକ୍ ବୁଝେଇଦେବି ଯାହାଫଳରେ ତୁମମାନଙ୍କୁ ଆଉ ଏଇ ଟପିକ୍କୁ ସ୍କିପ୍ କରିବା ପାଇଁ ପଡ଼ିବନି କି ଏଇ ଟପିକ୍କୁ ବୁଝିବା ପାଇଁ ଟିକେ ବି କଷ୍ଟ ହେବନି। ଖାଲି ମୋର ରିକ୍ୱେଷ୍ଟ ଯେ ଏଇ ଟପିକ୍କୁ ତୁମମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଲେକ୍ଚରକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। କ୍ୱାଣ୍ଟମ୍ ମେକାନିକାଲ ମଡେଲକୁ ଆମେ ଦୁଇଟି ଲେକ୍ଚରରେ କମ୍ପ୍ଲିଟ୍ କରିବା, କାହିଁକିନା ଗୋଟିଏ ଲେକ୍ଚରରେ ଯଦି ଆମେ କମ୍ପ୍ଲିଟ୍ କରିବା ତାହେଲେ ଲେକ୍ଚର ବହୁତ ଲମ୍ବା ହେଇଯିବ। ତ ଆମେ ଫାର୍ଷ୍ଟ ଲେକ୍ଚରରେ ଆଜି କ୍ୱାଣ୍ଟମ୍ ମେକାନିକାଲ ମଡେଲର ଓଭରଭ୍ୟୁ ବିଷୟରେ ପଢ଼ିବା, ଯେ କ୍ୱାଣ୍ଟମ୍ ମେକାନିକାଲ ମଡେଲରେ ଆମେ ପ୍ରକୃତରେ କ'ଣ ପଢ଼ିବା, କିଏ ଦେଇଥିଲେ, କାହିଁକି ଆବଶ୍ୟକତା ପଡ଼ିଥିଲା କ୍ୱାଣ୍ଟମ୍ ମେକାନିକାଲ ମଡେଲର, ତା ବିଷୟରେ ଆଜି ଆମେ ପଢ଼ିବା। ନେକ୍ସଟ ଲେକ୍ଚରରେ କ୍ୱାଣ୍ଟମ୍ ମେକାନିକାଲ ମଡେଲରେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି କ୍ୱାଣ୍ଟମ୍ ନମ୍ବର୍ସ, ସେ କ୍ୱାଣ୍ଟମ୍ ନମ୍ବର୍ସ ଗୁଡ଼ିକୁ ଆମେ ନେକ୍ସଟ ଲେକ୍ଚରରେ ପଢ଼ିବା। ଆଉ ଏଇ କ୍ୱାଣ୍ଟମ୍ ନମ୍ବର୍ସକୁ ବୁଝିବା ଦ୍ୱାରା ହିଁ କ୍ୱାଣ୍ଟମ୍ ମେକାନିକାଲ ମଡେଲକୁ ଆମେ ବୁଝିଥାଉ। ବୁଝିହେଲା? କ୍ୱାଣ୍ଟମ୍ ମେକାନିକାଲ ମଡେଲରେ ମେନ୍ ପାର୍ଟ ହେଉଛି ଏଇ କ୍ୱାଣ୍ଟମ୍ ନମ୍ବର୍ସକୁ ବୁଝିବା। ବୁଝିହେଲା? ତ ଆଜିକାର ଲେକ୍ଚରରେ ଆମେ କ୍ୱାଣ୍ଟମ୍ ମେକାନିକାଲ ମଡେଲର ଓଭରଭ୍ୟୁ ବିଷୟରେ ପଢ଼ିବା। ନେକ୍ସଟ ଲେକ୍ଚରରେ ଆମେ କ୍ୱାଣ୍ଟମ୍ ନମ୍ବର୍ସ ବିଷୟରେ ଡିସ୍କସ୍ କରିବା। ଆଉ କ୍ୱାଣ୍ଟମ୍ ନମ୍ବର୍ସ କମ୍ପ୍ଲିଟ୍ ହେଇଗଲେ ଆମର କ୍ୱାଣ୍ଟମ୍ ମେକାନିକାଲ ମଡେଲ କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟଲି ଆମେ ମଡେଲକୁ ବୁଝିଗଲେ ବୋଲିକି ଧରିନେବା। ବୁଝିହେଲା? ଆଉ କ୍ୱେଶ୍ଚନ୍ ବି ଆସେ ଏଇ କ୍ୱାଣ୍ଟମ୍ ନମ୍ବର୍ସରୁ ହିଁ ଆସେ। ବୁଝିହେଲା? ତ ଦେଖ, ପ୍ରଥମେ ଆମେ ବୁଝିବା ଯେ ବୋର୍ ମଡେଲ ରିଜେକ୍ଟ ହେଇଯାଇଥିଲା, ଆମେ ସମସ୍ତେ ଜାଣିଛେ। କଲର୍ ଚେଞ୍ଜ କରିନେବା। ପ୍ରିଭିୟସ୍ ଲେକ୍ଚର ଗୁଡ଼ିକରେ ଆମେ ବୁଝି ଯାଇଥିଲେ ଯେ ବୋର୍ଙ୍କ ମଡେଲ ରିଜେକ୍ଟ ହେଇଯାଇଥିଲା। ବହୁତ ଆରାମସେ ପଢ଼ିବା, ଜମା ବି ଟେନସନ୍ ନେବାର ନାହିଁ। ବୁଝିହେଲା? ସବୁକିଛି ବୁଝିବା ପାଇଁ ଆସିବ, ଧ୍ୟାନ ଦେଇକି ଶୁଣିବ। ବୋର୍ସଙ୍କ ମଡେଲ କ'ଣ ହେଇଯାଇଥିଲା? ରିଜେକ୍ଟ ହେଇଯାଇଥିଲା ୟା ଫେଲ୍ ହେଇଯାଇଥିଲା। କାହିଁକି ଫେଲ୍ ହେଇଯାଇଥିଲା? ହାଇଜେନବର୍ଗଙ୍କ ଅନସର୍ଟେନିଟି ପ୍ରିନ୍ସିପଲ୍ ଆସିବା ଫଳରେ କ'ଣ ହେଇଯାଇଥିଲା? ବୋର୍ଙ୍କ ମଡେଲ ରିଜେକ୍ଟ ହେଇଯାଇଥିଲା। କାହିଁକି ହେଇଯାଇଥିଲା? ଦେଖ, ହାଇଜେନବର୍ଗ କହିଥିଲେ ଯେ ଆମେ କେବେ ବି ଇଲେକ୍ଟ୍ରନର ସାଇମୁଲଟେନିୟସଲି, ମାନେ ଏକା ବେଳେକେ ପୋଜିସନ୍ ଆଉ ଭେଲୋସିଟି ଡିଟରମାଇନ୍ କରିପାରିବା ନାହିଁ। କିନ୍ତୁ ବୋର୍ କ'ଣ କରିଥିଲେ ତାଙ୍କ ମଡେଲରେ? ସିଏ କହିଥିଲେ ଯେ ଏଟମ୍ରେ ନ୍ୟୁକ୍ଲିୟସ୍ ଚାରିପାଖରେ ଏଇଭଳିଆ ସାର୍କୁଲାର ପାଥ୍ ପ୍ରେଜେଣ୍ଟ ଥାଏ, ଆଉ ଏଇ ସାର୍କୁଲାର ପାଥରେ ରିଭଲ୍ଭ କରିଥାଏ କିଏ? ଇଲେକ୍ଟ୍ରନ୍ ବୋଲିକି ସିଏ କହିଥିଲେ। ଆଉ ଏଇ ସାର୍କୁଲାର ପାଥକୁ ସିଏ କହିଥିଲେ ଅର୍ବିଟ୍। ଆଉ ଏଇ ଅର୍ବିଟ୍ର ରେଡ଼ିଆସ୍ ବି ସିଏ ଦେଇଦେଇଥିଲେ, ଆଉ ଏ ଅର୍ବିଟ୍ରେ ଇଲେକ୍ଟ୍ରନ୍ ଯେଉଁ ବୁଲୁଥିଲା ତାର ଭେଲୋସିଟି ବି ସିଏ ଦେଇଦେଇଥିଲେ। ଅର୍ଥାତ୍ ସିଏ ଇଲେକ୍ଟ୍ରନ୍ର ପୋଜିସନ୍ ଆଉ ଭେଲୋସିଟି ସାଇମୁଲଟେନିୟସଲି ଡିଟରମାଇନ୍ କରିଦେଇଥିଲେ ଆଉ ଫର୍ମୁଲା ଦେଇଦେଇଥିଲେ, ଯେଉଁଟାକି ଅସମ୍ଭବ ବୋଲିକି କହିଥିଲେ। କିଏ? ହାଇଜେନବର୍ଗ। ହାଇଜେନବର୍ଗ କହିଥିଲେ ଯେ ଆମେ ଏଟ୍ ଏ ଟାଇମ୍ ଇଲେକ୍ଟ୍ରନ୍ର, କୌଣସି ବି ମାଇକ୍ରୋସ୍କୋପିକ୍ ପାର୍ଟିକିଲ୍ର ଆମେ ଏଟ୍ ଏ ଟାଇମ୍ ଭେଲୋସିଟି ଦେଇପାରିବା, ନହେଲେ ପୋଜିସନ୍ ଦେଇପାରିବା। ସାଇମୁଲଟେନିୟସଲି ପୋଜିସନ୍ ଆଉ ଭେଲୋସିଟି ଦେଇପାରିବା ନାହିଁ, ଏହା ଅସମ୍ଭବ ଅଟେ ବୋଲିକି ସିଏ କହିଥିଲେ। କିଛି ନା କିଛି ଅନସର୍ଟେନିଟି ଆସିବ ବୋଲିକି ସିଏ କହିଥିଲେ। କିନ୍ତୁ ବୋର୍ କ'ଣ କରିଥିଲେ? ତାଙ୍କ ମଡେଲରେ ସିଏ ପୋଜିସନ୍ ଆଉ ଭେଲୋସିଟି ଇଲେକ୍ଟ୍ରନ୍ର ଏକାଥରକେ ଦେଇ ଦେଇଥିଲେ। ତ ହାଇଜେନବର୍ଗଙ୍କ ଅନସର୍ଟେନିଟି ପ୍ରିନ୍ସିପଲ୍ ଆସିବା ଫଳରେ ବୋର୍ଙ୍କ ମଡେଲ କମ୍ପ୍ଲିଟଲି ରିଜେକ୍ଟ ହେଇଯାଇଥିଲା। ବୁଝିହେଲା? ରିଜନ୍ ତୁମମାନେ ବୁଝିପାରିଥିବ। ସିଏ ଏକାଥରକେ ପୋଜିସନ୍ ବି ଆଉ ଭେଲୋସିଟି ବି ଦେଇ ଦେଇଥିଲେ।
ଇଲେକ୍ଟ୍ରନର ମୋମେଣ୍ଟମ୍, ମାନେ ପୋଜିସନ୍ ମୋମେଣ୍ଟମ୍ କିମ୍ବା ପୋଜିସନ୍ ଭେଲୋସିଟି ଏକାଥରକେ ଦେଇ ଦେଇଥିଲେ। ବୁଝିହେଲା? ତ ବୋରଙ୍କ ମଡେଲ ରିଜେକ୍ଟ ହେବା ପରେ କ'ଣ ହେଇଥିଲା? ସ୍କ୍ରୋଡିଙ୍ଗର ନାମକ ସାଇଣ୍ଟିଷ୍ଟ ସିଏ କ'ଣ କରିଥିଲେ? ଏଟମ୍ର ଷ୍ଟ୍ରକ୍ଚରକୁ ବୁଝେଇବା ପାଇଁ ନିଜେ ଗୋଟେ ମଡେଲ ଦେଇଥିଲେ ଆଉ ସିଏ ଇଲେକ୍ଟ୍ରନକୁ ୱେଭ୍ କନସିଡର କରିଥିଲେ। ବୋର କ'ଣ କରିଥିଲେ ତାଙ୍କ ମଡେଲରେ? ବୋର ଇଲେକ୍ଟ୍ରନକୁ ଏଜ୍ ଏ ପାର୍ଟିକିଲ୍ କନସିଡର କରିକି ମଡେଲ ଦେଇଥିଲେ। ତାଙ୍କ ମଡେଲ ବୋର ଏଟମିକ୍ ମଡେଲ ଦେଇଥିଲେ। କିନ୍ତୁ ସ୍କ୍ରୋଡିଙ୍ଗର କ'ଣ କଲେ? ସ୍କ୍ରୋଡିଙ୍ଗର ଇଲେକ୍ଟ୍ରନକୁ ୱେଭ୍ କନସିଡର କରିକି ମଡେଲ ଦେଇଥିଲେ, ଯାହାକୁ ଆମେ କ୍ୱାଣ୍ଟମ୍ ମେକାନିକାଲ ମଡେଲ ବୋଲିକି କହିଥାଉ। ଅର୍ଥାତ୍ ବୋର ମଡେଲ ଇଲେକ୍ଟ୍ରନର ପାର୍ଟିକିଲ ନେଚର ଉପରେ ବେସ୍ଡ କରେ ଏବଂ କ୍ୱାଣ୍ଟମ୍ ମେକାନିକାଲ ମଡେଲ, ଯାହାକୁ କି ସ୍କ୍ରୋଡିଙ୍ଗର ଦେଇଥିଲେ, ଇଲେକ୍ଟ୍ରନର ୱେଭ୍ ନେଚର ଉପରେ ବେସ୍ଡ କରେ। ବୁଝିହେଲା? ତ ସିଏ କହିଥିଲେ ସ୍କ୍ରୋଡିଙ୍ଗର ତାଙ୍କ ମଡେଲରେ ଯେ ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଚାରିପାଖରେ କୌଣସି ଅର୍ବିଟ୍ ଭଳିଆ କୌଣସି ସିଏ 2D movement କରିନଥାଏ। ବୁଝିହେଲା? ସେ କୌଣସି ନ୍ୟୁକ୍ଲିୟସ୍ ଚାରିପାଖରେ କୌଣସି ଅର୍ବିଟ୍ ଫର୍ବିଟ୍ରେ ବୁଲି ନଥାଏ। ସିଏ 3D movement କରିଥାଏ ଆଉ ରେଣ୍ଡମଲି ମୁଭମେଣ୍ଟ କରିଥାଏ ଏଟମ୍ରେ। ବୁଝିହେଲା? ବୁଝିପାରୁଛ ନା? ବୋର କହିଥିଲେ ଯେ ଏଇଭଳିଆ ସାର୍କୁଲାର ପାଥରେ ମୁଭ୍ କରିଥାଏ କିଏ? ଇଲେକ୍ଟ୍ରନ୍। କିନ୍ତୁ କ୍ୱାଣ୍ଟମ୍ ମେକାନିକାଲ ମଡେଲରେ ସ୍କ୍ରୋଡିଙ୍ଗର କହିଲେ ଇଲେକ୍ଟ୍ରନ୍ ୱେଭ୍ ମୁଭମେଣ୍ଟ କରିଥାଏ। ଇଲେକ୍ଟ୍ରନ୍ ହେଉଛି ଗୋଟିଏ ୱେଭ୍ ଆଉ ସେ 3D movement କରିଥାଏ। କେଉଁଠି? ଏଟମ୍ରେ ରେଣ୍ଡମଲି। ବୁଝିଲା? ସପୋଜ ଏଇଟା ହେଉଛି ଇଲେକ୍ଟ୍ରନ୍, ତ ସିଏ ଏଇଭଳିଆ 3D movement, X ଆକ୍ସିସ୍ରେ ବି, ୱାଇ ଆକ୍ସିସ୍ରେ ବି, ଜେଡ୍ ଆକ୍ସିସ୍ରେ ବି ଏଇଭଳିଆ 3D movement ସିଏ କରିଥାଏ। ମନ ଇଚ୍ଛା ସିଏ ଏଇଭଳିଆ ମୁଭମେଣ୍ଟ କରିଥାଏ। ବୁଝିଲା? କୌଣସି ଅର୍ବିଟ୍ରେ ସିଏ ରିଭଲ୍ଭ କରିଥାଏ ବୋଲିକି କହିନଥିଲେ। ସିଏ କହିଲେ ଯେ ଏଟମ୍ ହେଉଛି ଗୋଟେ ସ୍ପିୟର। ବୁଝିଲା? ଏଇଭଳିଆ ସ୍ପିୟର। ବୁଝିହେଲା? ଏଇ ସ୍ପିୟର ଭିତରେ ସିଏ ମନ ଇଚ୍ଛା ଏପଟେ ସେପଟେ ଏପଟେ ସେପଟେ ମୁଭ୍ କରିଥାଏ ରେଣ୍ଡମଲି। ବୁଝିଲା? 3D movement କରିଥାଏ। ସ୍ପିୟର ଏଇଟା, ତା ଭିତରେ ସିଏ ଏଇଭଳିଆ ମୁଭମେଣ୍ଟ କରିଥାଏ, 3D movement. ବୁଝିହେଲା? ଆଉ ସିଏ କ'ଣ କହିଲେ ତାଙ୍କ ମଡେଲରେ ଯେ ଆମେ କେବେ ବି ଇଲେକ୍ଟ୍ରନ୍ କେଉଁ ସମୟରେ କେଉଁ ପୋଜିସନରେ ଅଛି, କେଉଁ ପଏଣ୍ଟରେ ପ୍ରେଜେଣ୍ଟ ଅଛି ଏଟମ୍ରେ, ତାକୁ କେବେ ବି ଡିଟରମାଇନ୍ କରିପାରିବା ନାହିଁ। କିନ୍ତୁ ଇଲେକ୍ଟ୍ରନ୍ ମିଳିବାର ଚାନ୍ସେସ୍, କେଉଁ କେଉଁ ଜାଗାରେ ଏଟମ୍ରେ ଇଲେକ୍ଟ୍ରନ୍ ମିଳିବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି, ଇଲେକ୍ଟ୍ରନ୍ 90 to 95% chances କେଉଁ ଜାଗାରେ ମିଳିବାର ଅଛି ସମ୍ଭାବନା ଇଲେକ୍ଟ୍ରନ୍ର, ସେଇ ରେଜିଅନ୍କୁ, ସେଇ ସ୍ପେସ୍କୁ, ସେଇ ଜାଗାକୁ ଆମେ ଡିଟରମାଇନ୍ କରିପାରିବା। ବୁଝିହେଲା? ଆଉ ଇଲେକ୍ଟ୍ରନ୍ ମିଳିବାର ଚାନ୍ସେସ୍ ଯେଉଁ ଯେଉଁ ଜାଗାରେ ମ୍ୟାକ୍ସିମମ୍ ରହୁଛି ଏଟମ୍ରେ, ଅର୍ଥାତ୍ ଇଲେକ୍ଟ୍ରନ୍ ଯେଉଁ ଯେଉଁ ଜାଗାରେ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରୁଛି ଏଟମ୍ରେ, ସେଇ ସେଇ ଜାଗା ଗୁଡ଼ିକୁ, ସେଇ ସେଇ ସ୍ପେସ୍ ଗୁଡ଼ିକୁ ଅର୍ବାଇଟାଲ କହିବା ବୋଲିକି ସିଏ କହିଥିଲେ। ବୁଝିହେଲା? ମୁଁ ରିପିଟ୍ କରୁଛି। ସ୍କ୍ରୋଡିଙ୍ଗର କହିଲେ ଯେ ଇଲେକ୍ଟ୍ରନ୍ କୌଣସି ଅର୍ବିଟ୍ରେ ବୁଲି ନଥାଏ। ଅର୍ବିଟ୍ କ'ଣ? 2D। ବୁଝିହେଲା? ସାର୍କେଲ, ଏଇଭଳିଆ ସାର୍କେଲରେ ଯଦି ବୁଲିବ, ସିଏ 2D movement କରିବ ବୋଲିକି ସିଏ କହିଥିଲେ ବୋର। କିନ୍ତୁ ସ୍କ୍ରୋଡିଙ୍ଗର କହିଲେ ସିଏ ଏଟମ୍ରେ ସିଏ 3D movement କରିଥାଏ ରେଣ୍ଡମଲି ଆଉ ଇଲେକ୍ଟ୍ରନର ପୋଜିସନ୍ ଆମେ କେବେ ବି ଏକ୍ଜାକ୍ଟ ପୋଜିସନ୍ କେଉଁ, ମାନେ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍, କେଉଁ ସମୟରେ କେଉଁ ଜାଗାରେ ଅଛି ଇଲେକ୍ଟ୍ରନ୍, ଆମେ କେବେ ବି ଆଇଡେଣ୍ଟିଫାଇ କରିପାରିବା ନାହିଁ, ଡିଟରମାଇନ୍ କରିପାରିବା ନାହିଁ। କିନ୍ତୁ ଇଲେକ୍ଟ୍ରନ୍ ଏଟମ୍ରେ ଯେଉଁ ଯେଉଁ ଜାଗାରେ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରୁଛି, 90 to 95% chances ଇଲେକ୍ଟ୍ରନର ମିଳିବାର ଯେଉଁ ଯେଉଁ ଜାଗାରେ ପସିବିଲିଟି ରହୁଛି, ଚାନ୍ସେସ୍ ରହୁଛି, ପ୍ରୋବାବିଲିଟି ରହୁଛି, ସେଇ ସେଇ ଜାଗାକୁ ଆମେ ଆଇଡେଣ୍ଟିଫାଇ କରିପାରିବା। ଆଉ ସେଇ ଜାଗାକୁ ସିଏ କ'ଣ କହିଲେ ଯେ ଅର୍ବାଇଟାଲ କହିବା ବୋଲିକି ସିଏ କହିଥିଲେ। ବୁଝିହେଲା? ତାହେଲେ ଅର୍ବାଇଟାଲ କ'ଣ କହିବା? ସିଏ ଗୋଟେ ନୂଆ ଗୋଟେ ଟର୍ମ ଦେଲେ। ବୋର କହିଥିଲେ ଅର୍ବିଟ୍ ବିଷୟରେ, କିନ୍ତୁ ସ୍କ୍ରୋଡିଙ୍ଗର ଗୋଟେ ନୂଆ ଟର୍ମକୁ ଇଣ୍ଟ୍ରୋଡ୍ୟୁସ୍ କଲେ ତାଙ୍କ ମଡେଲରେ, କ୍ୱାଣ୍ଟମ୍ ମେକାନିକାଲ ମଡେଲରେ। ସେ ଟର୍ମର ନାଁ ହେଉଛି ଅର୍ବାଇଟାଲ। ଯେଉଁ ଜାଗାରେ ଇଲେକ୍ଟ୍ରନ୍, ଏଟମ୍ରେ ଯେଉଁ ଜାଗା ଗୁଡ଼ିକରେ ଇଲେକ୍ଟ୍ରନ୍ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରିଥାଏ, ମ୍ୟାକ୍ସିମମ୍ ସମୟ ରହିଥାଏ, ସେଇ ଜାଗା ଗୁଡ଼ିକୁ ସିଏ ଅର୍ବାଇଟାଲ କହିବା ବୋଲିକି କହିଲେ। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ତ ଏଇ ମଡେଲ କ'ଣ? ଏଇ ମଡେଲରେ ସିଏ କ'ଣ କହିବାକୁ ଚେଷ୍ଟା କଲେ ଯେ ଆମେ ଇଲେକ୍ଟ୍ରନକୁ ଖୋଜିବା ନାହିଁ। ଇଲେକ୍ଟ୍ରନ୍ କେଉଁ ଜାଗାରେ ଅଛି ଆମେ ଖୋଜିପାରିବା ନାହିଁ, କିନ୍ତୁ ଅର୍ବାଇଟାଲକୁ ତ ଖୋଜିପାରିବା। ଯଦି ଅର୍ବାଇଟାଲକୁ ଖୋଜିଦେବା, ତାହେଲେ ଇଲେକ୍ଟ୍ରନ୍ ମିଳିବାର ସମ୍ଭାବନା ବହୁତ ଅଧିକା ରହିବ। ମାନେ ଅର୍ବାଇଟାଲ କ'ଣ? ଇଲେକ୍ଟ୍ରନର ଘର। ସେଇ ଜାଗା ଗୁଡ଼ିକରେ ଇଲେକ୍ଟ୍ରନ୍ ମ୍ୟାକ୍ସିମମ୍ ସମୟ ବ୍ୟତୀତ କରିଥାଏ, ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରିଥାଏ। ତ ଇଲେକ୍ଟ୍ରନର ଘରକୁ ଯଦି ଆମେ ଖୋଜିଦେବା, ତାହେଲେ ଇଲେକ୍ଟ୍ରନକୁ ପାଇଯିବା। ବୁଝିହେଲା? ତ ଏଇ ମଡେଲରେ ଆମେ କ'ଣ କରିଥାଉ? ଅର୍ବାଇଟାଲକୁ ଖୋଜିବା ପାଇଁ ଶିଖିଥାଉ। ଏଇ ମଡେଲରେ ଆମେ ମୂଳ କ'ଣ ପଢ଼ିଥାଉ? ଆମର ଲକ୍ଷ୍ୟ କ'ଣ? ଏଇ ମଡେଲରେ ଆମେ କ'ଣ ଶିଖିଥାଉ? ଯେ ଆମେ ଏଟମ୍ରେ ଅର୍ବାଇଟାଲକୁ କିପରି ଖୋଜିବା। ବୁଝିହେଲା? ତ ଏଇ ମଡେଲ ଆମକୁ ଅର୍ବାଇଟାଲକୁ ଖୋଜିବା ପାଇଁ ଶିଖେଇଥାଏ, ଇଲେକ୍ଟ୍ରନକୁ ନୁହଁ। ବୁଝିହେଲା? ଯଦି ତୁମମାନଙ୍କୁ ଖୋଜିବା ପାଇଁ ଜଣେ ଯିବ, ତାହେଲେ ତୁମର ଘରକୁ ଯିବ। ବୁଝିହେଲା? ତୁମେ କେଉଁଠି ଅଛ, ସିଏ ଯଦି ଏଠି ସେଠି ପଚାରି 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 ଯିବ, ତାହେଲେ ବହୁତ ଅସୁବିଧା ହେବ ତାକୁ ତୁମମାନଙ୍କୁ ଖୋଜିବା ପାଇଁ। ତୁମ ଘରକୁ ଯିବ ଡାଇରେକ୍ଟ, କାହିଁକିନା ତୁମ ଘରେ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରିଥାଅ। ବୁଝିହେଲା? ତ ଏଇ ମଡେଲରେ କ'ଣ କହିଲେ ସିଏ ଯେ ଆମେ ଅର୍ବାଇଟାଲକୁ ଖୋଜିବା, ଇଲେକ୍ଟ୍ରନକୁ ନୁହଁ। ଯଦି ଅର୍ବାଇଟାଲକୁ ଖୋଜିଦେବା, ତାହେଲେ ଇଲେକ୍ଟ୍ରନର ମିଳିବାର ସମ୍ଭାବନା, ପ୍ରୋବାବିଲିଟି ମ୍ୟାକ୍ସିମମ୍ ରହିବ ସେଇ ଜାଗାରେ। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ତ ଏଇ ମଡେଲରେ ଆମେ କ'ଣ ଶିଖିବା? ଅର୍ବାଇଟାଲକୁ କିପରି ଖୋଜିବା। ଏଇ ମଡେଲ ଆମକୁ ଶିଖେଇଥାଏ ଅର୍ବାଇଟାଲକୁ ଖୋଜିବା ପାଇଁ। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ଏଇଟା ହେଉଛି ଓଭରଭ୍ୟୁ, କ୍ୱାଣ୍ଟମ୍ ମେକାନିକାଲ ମଡେଲର ଓଭରଭ୍ୟୁ। ଆଉ ସେ ଅର୍ବାଇଟାଲକୁ ଖୋଜିବା ପାଇଁ ଆମେ ୟୁଜ୍ କରିଥାଉ କ୍ୱାଣ୍ଟମ୍ ନମ୍ବର୍ସର। ମାନେ କ୍ୱାଣ୍ଟମ୍ ନମ୍ବର୍ସ ଗୁଡ଼ିକ ହେଉଛନ୍ତି ଅର୍ବାଇଟାଲର ଆଡ୍ରେସ୍। ଅର୍ବାଇଟାଲ କେଉଁଠି ଅଛି, କେଉଁ ଜାଗାରେ ଅଛି, ସେଇ ଅର୍ବାଇଟାଲର ଆଡ୍ରେସ୍ କିଏ ଦେଇଥାନ୍ତି? କ୍ୱାଣ୍ଟମ୍ ନମ୍ବର୍ସ ଗୁଡ଼ିକ। ବୁଝିହେଲା? ତ କ୍ୱାଣ୍ଟମ୍ ନମ୍ବର୍ସ ମିଳେ କିପରି? ସ୍କ୍ରୋଡିଙ୍ଗର ଗୋଟେ ଇକ୍ୱେସନ୍ ଦେଇଥିଲେ। ସେଇ ଇକ୍ୱେସନ୍କୁ ସଲ୍ଭ କରିକି ଆମେ କ'ଣ ପାଇଥାଉ? Quantum numbers. ବୁଝିହେଲା? ସ୍କ୍ରୋଡିଙ୍ଗରଙ୍କର ଏଇ ୱେଭ୍ ଇକ୍ୱେସନ୍କୁ ସଲ୍ଭ କରିବା ଦ୍ୱାରା କ'ଣ ମିଳିଥାଏ? କ୍ୱାଣ୍ଟମ୍ ନମ୍ବର୍ସ ମିଳିଥାଏ। ଆଉ କ୍ୱାଣ୍ଟମ୍ ନମ୍ବର୍ସ କେତେ ପ୍ରକାରର? ଚାରି ପ୍ରକାରର: Principal quantum number, azimuthal quantum number, magnetic quantum number ଆଉ ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। ଯେଉଁ ଇଲେକ୍ଟ୍ରନ୍ ପାଇଁ ଆମେ ଏଇ ସ୍କ୍ରୋଡିଙ୍ଗରଙ୍କର ୱେଭ୍ ଇକ୍ୱେସନ୍କୁ ସଲ୍ଭ କରିବା, ସେଇ ଇଲେକ୍ଟ୍ରନର principal quantum number, azimuthal quantum number ଆଉ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଆମକୁ ମିଳିଯିବ। ବୁଝିହେଲା? ପ୍ରକୃତରେ ଏଇ ସ୍କ୍ରୋଡିଙ୍ଗରଙ୍କର ୱେଭ୍ ଇକ୍ୱେସନ୍କୁ ସଲ୍ଭ କରିକି ଆମକୁ ଏଇ ତିନୋଟି କ୍ୱାଣ୍ଟମ୍ ନମ୍ବର୍ସ ମିଳିଥାଏ। ବୁଝିହେଲା? ଅର୍ଥାତ୍ ସ୍କ୍ରୋଡିଙ୍ଗରଙ୍କର ୱେଭ୍ ଇକ୍ୱେସନ୍ରେ ପ୍ରକୃତରେ ଏଇ ତିନୋଟି କ୍ୱାଣ୍ଟମ୍ ନମ୍ବର୍ସ ପ୍ରେଜେଣ୍ଟ ଥିଲା। ବୁଝିହେଲା? Principal quantum number, azimuthal quantum number ଆଉ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର। କିନ୍ତୁ ସ୍ପିନ୍ କ୍ୱାଣ୍ଟମ୍ ନମ୍ବର୍ସକୁ ଆମେ ଏକ୍ସଟ୍ରା ଏଡ୍ କରିଛେ। ସ୍ପିନ୍ କ୍ୱାଣ୍ଟମ୍ ନମ୍ବର୍ସ ସ୍କ୍ରୋଡିଙ୍ଗର ୱେଭ୍ ଇକ୍ୱେସନ୍ରେ ନଥିଲା, କ୍ୱାଣ୍ଟମ୍ ମେକାନିକାଲ ମଡେଲରେ ନଥିଲା। ସ୍ପିନ୍ କ୍ୱାଣ୍ଟମ୍ ନମ୍ବର୍ସକୁ ଆମେ ଏକ୍ସଟ୍ରା ଏଡ୍ କରିଛେ ପରେ। ବୁଝିହେଲା? ତ ଏଇ ତିନୋଟି କ୍ୱାଣ୍ଟମ୍, ଏଇ କ୍ୱାଣ୍ଟମ୍ ନମ୍ବର୍ସ ଗୁଡ଼ିକୁ ଆମେ ୟୁଜ୍ କରିଥାଉ ଏଟମ୍ରେ ଅର୍ବାଇଟାଲକୁ ଖୋଜିବା ପାଇଁ। ବୁଝିହେଲା? ବ୍ୟସ୍ତ ହେବାର କିଛି ନାହିଁ। କ୍ୱାଣ୍ଟମ୍ ନମ୍ବର୍ସ ଗୁଡ଼ିକ ଆମେ ଡିଟେଲରେ ଡିସ୍କସ୍ କରିବା ନେକ୍ସଟ ଲେକ୍ଚରରେ। ଆଜି ଖାଲି ଏତିକି ମନେ ରଖ ଯେ ଅର୍ବାଇଟାଲ କ'ଣ? ଯେଉଁଠି ଇଲେକ୍ଟ୍ରନ୍ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରିଥାଏ। ଅର୍ବାଇଟାଲ କେଉଁଠି ଥାଏ? ଏଟମ୍ରେ ଥାଏ। ସେଇ ଅର୍ବାଇଟାଲକୁ ଆମେ କିପରି ଖୋଜିଥାଉ? କ୍ୱାଣ୍ଟମ୍ ନମ୍ବର୍ସକୁ ୟୁଜ୍ କରିକି। କ୍ୱାଣ୍ଟମ୍ ନମ୍ବର୍ସ କେତେ ପ୍ରକାର? ଚାରି ପ୍ରକାର: Principal quantum number, azimuthal quantum number, magnetic quantum number, spin quantum number. ବୁଝିହେଲା? ଆଉ ଏଇ କ୍ୱାଣ୍ଟମ୍ ନମ୍ବର୍ସ ମିଳେ କିପରି?
ସ୍କ୍ରୋଡିଙ୍ଗରଙ୍କର ୱେଭ୍ ଇକ୍ୱେସନକୁ ସଲ୍ଭ କରିକି। ବୁଝିହେଲା? ଏତିକି ମନେ ରଖ। ଦେଖ, ଏତିକି ଓଭରଭ୍ୟୁ ଯଦି ତୁମମାନେ ଭଲସେ ଜାଣିଗଲ, ତାହେଲେ କ୍ୱାଣ୍ଟମ୍ ମେକାନିକାଲ ମଡେଲକୁ ଏବେ ତୁମମାନେ ବୁଝିପାରିବ ଏଇ ନୋଟ୍ସରୁ। ତ କ୍ୱାଣ୍ଟମ୍ ମେକାନିକାଲ ମଡେଲର ଆବଶ୍ୟକତା ପଡ଼ିଥିଲା କାହିଁକି? ବୋର୍ ମଡେଲ ରିଜେକ୍ଟ ହେଇଯିବା ପରେ ସ୍କ୍ରୋଡିଙ୍ଗର କ'ଣ କରିଥିଲେ? ଗୋଟେ ମଡେଲ ଦେଇଥିଲେ। ଗୋଟେ ନୂଆ ମଡେଲର ଆବଶ୍ୟକତା ପଡ଼ିଲା। କ୍ୱାଣ୍ଟମ୍ ମେକାନିକାଲ ମଡେଲ ତ ଫେଲ୍ ହେଇଗଲା, ତ ଏଟମ୍କୁ ବୁଝିବା ପାଇଁ ଗୋଟେ ନୂଆ ମଡେଲର ଆବଶ୍ୟକତା ଥିଲା। ତ ସେଇ ନୂଆ ମଡେଲ କିଏ ଦେଇଥିଲେ? ସ୍କ୍ରୋଡିଙ୍ଗର, ଯାହାର ନାଁ ହେଉଛି quantum mechanical model. This model was proposed by Erwin Schrödinger. ବୁଝିହେଲା? ଆରଭିନ୍ ସ୍କ୍ରୋଡିଙ୍ଗର କ'ଣ କରିଥିଲେ? ଏଇ ମଡେଲକୁ ଦେଇଥିଲେ। ବୋର୍ କ'ଣ କରିଥିଲେ? ଇଲେକ୍ଟ୍ରନକୁ ଏଜ୍ ଏ ପାର୍ଟିକଲ କନସିଡର କରିଥିଲେ ତାଙ୍କ ମଡେଲରେ। ସ୍କ୍ରୋଡିଙ୍ଗର କ'ଣ କରିଥିଲେ? ଇଲେକ୍ଟ୍ରନକୁ ୱେଭ୍ କନସିଡର କରିଥିଲେ। This is a 3D model and probabilistic in nature. ନିଶ୍ଚିତ ଭାବରେ ଏହା ଏକ 3D model, କାହିଁକି ନା according to this model electron କ'ଣ କରିଥାଏ? ଇଏ 3D movement କରିଥାଏ। ମୁଁ ବୁଝେଇଲି ଏଇଠି, ଇଲେକ୍ଟ୍ରନ୍ 3D movement କରିଥାଏ ଏଟମ୍ରେ। ବୁଝିହେଲା? ଇଏ କୌଣସି ଅର୍ବିଟ୍ରେ ବୁଲି ନଥାଏ, ସାର୍କୁଲାର ପାଥରେ ବୁଲି ନଥାଏ। ଇଏ ରେଣ୍ଡମଲି କ'ଣ କରିଥାଏ? 3D movement କରିଥାଏ ଏଟମ୍ରେ। ବୁଝିହେଲା? ତ ଏକ୍ସ ଆକ୍ସିସ୍ରେ ବି, ୱାଇ ଆକ୍ସିସ୍ରେ ବି, ଜେଡ୍ ଆକ୍ସିସ୍ରେ ବି ମୁଭମେଣ୍ଟ କରିଥାଏ। ସାର୍କୁଲ, ଏଇଟା ଗୋଟେ ସାର୍କେଲ ଏଇଟା, ତ ସେଇ ସାର୍କେଲ ଭିତରେ ସିଏ ଏଇଭଳିଆ ମୁଭମେଣ୍ଟ କରିଥାଏ ରେଣ୍ଡମଲି। ବୁଝିହେଲା? ତ ଏଇ ମଡେଲ କ'ଣ? ଏହା ଏକ 3D model ଅଟେ। ଅର୍ବିଟ୍ କ'ଣ ଥିଲା? ଅର୍ବିଟ୍ ଥିଲା 2D। ବୁଝିହେଲା? ଇଏ ଗୋଟେ ସର୍କୁଲାର ପାଥ୍, ଏଇ ଅର୍ବିଟ୍ କ'ଣ ଥିଲା? ଇଏ 2D। ବୁଝିହେଲା? ବୋର୍ କହିଥିଲେ ଇଏ 2D movement କରିଥାଏ ନ୍ୟୁକ୍ଲିୟସ୍ ଚାରିପାଖରେ, କିନ୍ତୁ ସ୍କ୍ରୋଡିଙ୍ଗର କହିଲେ ଇଏ 3D movement କରିଥାଏ। ନ୍ୟୁକ୍ଲିୟସ୍, ଏଇଟା ନ୍ୟୁକ୍ଲିୟସ୍, ଏ ନ୍ୟୁକ୍ଲିୟସ୍ ଚାରିପାଖରେ ଇଏ 3D movement କରିଥାଏ ରେଣ୍ଡମଲି। ବୁଝିହେଲା? ତ ଏଇ ମଡେଲ ଏକ 3D model ଅଟେ and probabilistic in nature. ଏଇ ମଡେଲ କ'ଣ? ଇଏ ଏହାର ନେଚର ହେଉଛି ପ୍ରୋବାବିଲିଷ୍ଟିକ୍ ନେଚର, ମାନେ ଇଏ ଇଲେକ୍ଟ୍ରନର ଏକ୍ଜାକ୍ଟ ପୋଜିସନ୍ କେବେ ବି ଦେବ ନାହିଁ। ସ୍କ୍ରୋଡିଙ୍ଗର କ'ଣ କହିଥିଲେ ଏଇ ମଡେଲରେ? ଯେ ଆମେ ଏକ୍ଜାକ୍ଟ ପୋଜିସନକୁ, ଏକ୍ଜାକ୍ଟ ପଏଣ୍ଟକୁ, କେଉଁ ସମୟରେ କେଉଁ ପୋଜିସନରେ ଅଛି ଇଲେକ୍ଟ୍ରନ୍, ଆମେ କେବେ ବି ଆଇଡେଣ୍ଟିଫାଇ କରିପାରିବା ନାହିଁ, ଡିଟରମାଇନ୍ କରିପାରିବା ନାହିଁ। ଇଲେକ୍ଟ୍ରନ୍ କେଉଁ କେଉଁ ଜାଗାରେ ମିଳିବାର ଚାନ୍ସେସ୍ ହାଇ ରହୁଛି, ମ୍ୟାକ୍ସିମମ୍ ରହୁଛି, ସେଇ ସେଇ ଜାଗାକୁ ଆମେ ଆଇଡେଣ୍ଟିଫାଇ କରିପାରିବା। ଇଲେକ୍ଟ୍ରନ୍ କେଉଁ କେଉଁ ଜାଗାରେ ମିଳିବାର ସମ୍ଭାବନା ହାଇ ରହୁଛି, ମ୍ୟାକ୍ସିମମ୍ ରହୁଛି, ବୁଝିହେଲା? ସେଇ ପ୍ରୋବାବିଲିଟି ମ୍ୟାକ୍ସିମମ୍ ଥିବା ଜାଗା ଗୁଡ଼ିକୁ ଆମେ ଖୋଜିପାରିବା। ବୁଝିହେଲା? ତ ଇଏ ଏକ୍ଜାକ୍ଟ ପୋଜିସନ୍ କେବେ ବି ଇଲେକ୍ଟ୍ରନର ଦେଇନଥାଏ। ଅର୍ଥାତ୍ ଏଇ ମଡେଲ ଏକ ପ୍ରୋବାବିଲିଷ୍ଟିକ୍ ନେଚର, ଇଲେକ୍ଟ୍ରନ୍ ମିଳିବାର ସମ୍ଭାବନାକୁ ଇଏ ଦର୍ଶାଇଥାଏ, ଇଲେକ୍ଟ୍ରନର ଏକ୍ଜାକ୍ଟ ପୋଜିସନକୁ କେବେ ବି ଦେଇନଥାଏ। ବୁଝିହେଲା? ତ this is a 3D model, କାହିଁକିନା 3D movement କରିଥାଏ ନ୍ୟୁକ୍ଲିୟସ୍ ଚାରିପାଖରେ ଏଟମ୍ରେ, ଆଣ୍ଡ ପ୍ରୋବାବିଲିଷ୍ଟିକ୍ ଇନ୍ ନେଚର, ଏ ଇଲେକ୍ଟ୍ରନ୍ ମିଳିବାର ପ୍ରୋବାବିଲିଟିକୁ ଶୋ କରିଥାଏ, ଇଏ ଏକ୍ଜାକ୍ଟ ପୋଜିସନକୁ କେବେ ବି ଆଇଡେଣ୍ଟିଫାଇ କରିନଥାଏ। ବୁଝିହେଲା? According to this model, electron moves three dimensionally around the nucleus. ବୁଝିହେଲା? According to this model, ମୁଁ ବୁଝେଇ ସାରିଲି। According to this model, ଏଇ ମଡେଲ ଅନୁସାରେ ଇଲେକ୍ଟ୍ରନ୍ କ'ଣ କରିଥାଏ? Moves three dimensionally around the nucleus. Nucleus ଚାରିପାଖରେ ଇଏ ଥ୍ରୀ ଡାଇମେନସନାଲି ମୁଭ୍ କରିଥାଏ, କୌଣସି ସାର୍କୁଲାର ପାଥ୍, ଅର୍ବିଟ୍ ଫର୍ବିଟ୍ରେ ଇଏ ମୁଭ୍ କରିନଥାଏ। ବୁଝିହେଲା? And this 3D movement of electrons are described by Schrodinger wave equation, which was given by Schrodinger. ବୁଝିହେଲା? According to this model, electron nucleus ଚାରିପାଖରେ ଇଏ ଥ୍ରୀ ଡାଇମେନସନାଲି ମୁଭ୍ କରିଥାଏ, ରେଣ୍ଡମଲି ମୁଭ୍ କରିଥାଏ। ଆଉ ଏଇ ଥ୍ରୀ ଡାଇମେନସନାଲି, ଏଇ 3D ମୁଭମେଣ୍ଟକୁ ଡେସ୍କ୍ରାଇବ୍ କରିବା ପାଇଁ, ଇଏ 3D movement କିପରି କରିଥାଏ ସେଇ ମୁଭମେଣ୍ଟକୁ ବୁଝାଇବା ପାଇଁ, ସେଇ ମୁଭମେଣ୍ଟକୁ ଡେସ୍କ୍ରାଇବ୍ କରିବା ପାଇଁ ସ୍କ୍ରୋଡିଙ୍ଗର ଗୋଟେ ୱେଭ୍ ଇକ୍ୱେସନ୍ ଦେଇଥିଲେ। ବୁଝିହେଲା? ସେଇ ୱେଭ୍ ଇକ୍ୱେସନ୍ ସାହାଯ୍ୟରେ ଆମେ ଇଲେକ୍ଟ୍ରନର 3D ମୁଭମେଣ୍ଟକୁ ଡେସ୍କ୍ରାଇବ୍ କରିପାରିଥାଉ। ବୁଝିହେଲା? ଇଲେକ୍ଟ୍ରନ୍ ଏ ନ୍ୟୁକ୍ଲିୟସ୍ ଚାରିପାଖରେ ସେଇ ୱେଭ୍ ଇକ୍ୱେସନ୍କୁ କିଏ ଦେଇଥିଲେ? ସ୍କ୍ରୋଡିଙ୍ଗର। ତେଣୁ ଏଇ ୱେଭ୍ ଇକ୍ୱେସନ୍କୁ ଆମେ ସ୍କ୍ରୋଡିଙ୍ଗର ୱେଭ୍ ଇକ୍ୱେସନ୍ ମଧ୍ୟ କହିଥାଉ। ବୁଝିହେଲା? ତ ଇକ୍ୱେସନ୍ଟି କ'ଣ ଥିଲା? Del square psi by del x square plus del square psi by del y square plus del square psi by del z square plus 8 pi square m by h square into E minus V into psi equal to 0। ଏ ସ୍କ୍ରୋଡିଙ୍ଗରଙ୍କ ୱେଭ୍ ଇକ୍ୱେସନ୍ ସିଲାବସ୍ରେ ନାହିଁ, ବୁକ୍ରେ ନାହିଁ, କିନ୍ତୁ ମନେ ରଖିବ। ମୁଁ ଚାହୁଁଛି ତୁମମାନେ ମନେ ରଖ, କାହିଁକି ନା ବାଇ ଚାନ୍ସ ଯଦି କ୍ୱେଶ୍ଚନ୍ସ ଆସିଗଲା ଏଇ ଇକ୍ୱେସନ୍ ବିଷୟରେ, ତାହେଲେ ଆମର 4 ନମ୍ବର ବେକାରରେ ମାଇନସ୍ ହେଇଯିବ। ବୁଝିହେଲା? ତ ଏ ସ୍କ୍ରୋଡିଙ୍ଗର ୱେଭ୍ ଇକ୍ୱେସନ୍ର ସଲ୍ୟୁସନ୍ କେବେ ବି ଆସିବନି, କିପରି ୟାକୁ ସଲ୍ଭ କରାଯାଏ ସେଇଟା କେବେ ବି କ୍ୱେଶ୍ଚନ୍ରେ ଆସିବ ନାହିଁ, ସିଲାବସ୍ରେ ନାହିଁ, ଏଇ ଇକ୍ୱେସନ୍ ବି ସିଲାବସ୍ରେ ନାହିଁ। କିନ୍ତୁ ମୁଁ ଚାହୁଁଛି ତୁମମାନେ ମନେ ରଖ, ବାଇ ଚାନ୍ସ ଯଦି ଆସିଗଲା ଯେ ମାନେ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ବୋଲିକି, କେଉଁ ଇକ୍ୱେସନ୍ଟି ଠିକ୍ ବୋଲିକି, କିମ୍ବା ଯଦି ପଚାରିଦେଲା ଏଇ ସ୍କ୍ରୋଡିଙ୍ଗର ୱେଭ୍ ଇକ୍ୱେସନ୍ରେ ଇ କାହାକୁ ରିପ୍ରେଜେଣ୍ଟ କରେ, ଭି କାହାକୁ ରିପ୍ରେଜେଣ୍ଟ କରେ, ସାଇ କାହାକୁ ରିପ୍ରେଜେଣ୍ଟ କରେ, ତାହେଲେ ତୁମମାନଙ୍କୁ ପ୍ରୋବ୍ଲେମ୍ ହେଇଯିବ। ବୁଝିହେଲା? ତ ଇକ୍ୱେସନ୍କୁ ମନେ ରଖିଦେବ। ବୁଝିହେଲା? ଇକ୍ୱେସନ୍ କ'ଣ ଦେଖ, del square psi by del x square plus del square psi by del y square plus del square psi by del z square 8 pi square m by h square into E minus V into psi equal to 0। ବୁଝିହେଲା? ତ ଏଇ ଇକ୍ୱେସନ୍କୁ ଆମେ କହିଥାଉ ସ୍କ୍ରୋଡିଙ୍ଗର ୱେଭ୍ ଇକ୍ୱେସନ୍। ଆଉ ଏଇ ଇକ୍ୱେସନ୍ ସାହାଯ୍ୟରେ ଆମେ ନ୍ୟୁକ୍ଲିୟସ୍ ଚାରିପାଖରେ ଇଲେକ୍ଟ୍ରନ୍ ଯେଉଁ 3D movement କରିଥାଏ, ସେଇ 3D ମୁଭମେଣ୍ଟକୁ ଆମେ ଡେସ୍କ୍ରାଇବ୍ କରିପାରିବା। ବୁଝିହେଲା? ଦେଖ, ଏଇ ଇକ୍ୱେସନ୍ରେ ସାଇ କାହାକୁ ରିପ୍ରେଜେଣ୍ଟ କରୁଛି? ୱେଭ୍ ଫଙ୍କସନ୍ ଅଫ୍ ଇଲେକ୍ଟ୍ରନ୍କୁ, ଇଲେକ୍ଟ୍ରନ୍ର ୱେଭ୍ ଫଙ୍କସନ୍କୁ ରିପ୍ରେଜେଣ୍ଟ କରୁଛି କିଏ? ସାଇ। ବୁଝିହେଲା? ସାଇର କୌଣସି ଫିଜିକାଲ ସିଗ୍ନିଫିକାନ୍ସ ନାହିଁ, ସାଇର କୌଣସି ଭ୍ୟାଲୁ ଆସିବନି। ବୁଝିହେଲା? ଯେମିତି fx equal to x square, ଏଇଠି ଏଇ fx ର କୌଣସି ଫିଜିକାଲ ସିଗ୍ନିଫିକାନ୍ସ ଅଛି କି? Fx ର କୌଣସି ଭ୍ୟାଲୁ ଅଛି କି ନା? ଇଏ ଗୋଟେ ଫଙ୍କସନ୍, ମ୍ୟାଥମେଟିକାଲ ଫଙ୍କସନ୍, ଇଏ କାହାକୁ ନା କାହାକୁ ଡେସ୍କ୍ରାଇବ୍ କରୁଥିବ। ବୁଝିହେଲା? ଯଦି ଆମେ x ବଦଳରେ 1 ପୁଟ୍ କରିବା, ତାହେଲେ ଆନ୍ସର୍ କ'ଣ ଆସିବ? 1ର ସ୍କୋୟାର ଇକ୍ୱାଲ୍ ଟୁ 1। ଯଦି 2 ପୁଟ୍ କରିବା x ବଦଳରେ, ତାହେଲେ 2ର ସ୍କୋୟାର ଇକ୍ୱାଲ୍ ଟୁ 4। ଯଦି 3 ପୁଟ୍ କରିବା, ତାହେଲେ 3ର ସ୍କୋୟାର ଇକ୍ୱାଲ୍ ଟୁ 9। ବୁଝିହେଲା? ଇଏ କୌଣସି ନା କୌଣସି ଫଙ୍କସନ୍କୁ ରିପ୍ରେଜେଣ୍ଟ କରୁଛି, ଡେସ୍କ୍ରାଇବ୍ କରୁଛି। ବୁଝିହେଲା? କିନ୍ତୁ ଏଇ fx ର କୌଣସି ଫିଜିକାଲ ସିଗ୍ନିଫିକାନ୍ସ ଅଛି କି ନା? ବୁଝିହେଲା? ଯେମିତି fx equal to x square, ଏହା ଗୋଟିଏ ମ୍ୟାଥମେଟିକାଲ ଫଙ୍କସନ୍, ଏହାର କୌଣସି ଫିଜିକାଲ ସିଗ୍ନିଫିକାନ୍ସ ନାହିଁ। ଠିକ୍ ସେହିପରି ସାଇର ବି କୌଣସି ଫିଜିକାଲ ସିଗ୍ନିଫିକାନ୍ସ ନାହିଁ, କୌଣସି ଭ୍ୟାଲୁ ନାହିଁ ନିଜର। ଇଏ ଗୋଟିଏ ହେଉଛି ମ୍ୟାଥମେଟିକାଲ ଫଙ୍କସନ୍, ଯାହାକୁ କି ରିପ୍ରେଜେଣ୍ଟ କରାଯାଏ NLM ଦ୍ୱାରା। NLM କ'ଣ? N ହେଉଛି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, L ହେଉଛି azimuthal quantum number, small l, ବୁଝିହେଲା? ଆଉ M ହେଉଛି ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର। ଆଉ ଇଏ କାହାକୁ ରିପ୍ରେଜେଣ୍ଟ କରେ? ଇଏ ଏଇ NLM ଏଟମ୍ରେ ଅର୍ବାଇଟାଲକୁ ଲୋକେଟ୍ କରିବା ପାଇଁ କାମରେ ଆସନ୍ତି। ବୁଝିହେଲା? ତ ସାଇ କ'ଣ? ସାଇ ହେଉଛି ଗୋଟେ ମ୍ୟାଥମେଟିକାଲ ଫଙ୍କସନ୍, ଯିଏକି ଅର୍ବାଇଟାଲକୁ ଲୋକେଟ୍ କରିଥାଏ, ଅର୍ବାଇଟାଲକୁ ଖୋଜିବା ପାଇଁ ହେଲ୍ପ କରିଥାଏ। ଆଉ ସାଇକୁ ରିପ୍ରେଜେଣ୍ଟ କରାଯାଏ NLM ଦ୍ୱାରା। ଏଇ NLM ଏମାନେ କ'ଣ କରନ୍ତି? ଏମାନେ ଅର୍ବାଇଟାଲକୁ ଖୋଜିଥାନ୍ତି। ବୁଝିହେଲା? ଏହାର କୌଣସି ଫିଜିକାଲ ସିଗ୍ନିଫିକାନ୍ସ ନାହିଁ। ଆଶା କରୁଛି ବୁଝିପାରିଥିବ। ତ ସାଇ କ'ଣ? ସାଇ ହେଉଛି ୱେଭ୍ ଫଙ୍କସନ୍। ଇଏ କ'ଣ କରିଥାଏ? ଅର୍ବାଇଟାଲକୁ ଖୋଜିବା ପାଇଁ ହେଲ୍ପ କରିଥାଏ। ଆଉ ସାଇର କୌଣସି ଫିଜିକାଲ ସିଗ୍ନିଫିକାନ୍ସ ନାହିଁ। ୟାକୁ ରିପ୍ରେଜେଣ୍ଟ କରାଯାଏ NLM ଦ୍ୱାରା। ବୁଝିହେଲା? ତାପରେ ଆସିଲା M। M କ'ଣ? ମାସ୍ ଅଫ୍ ଇଲେକ୍ଟ୍ରନ୍। ବୁଝିହେଲା? H କ'ଣ? Planck's constant. E total energy, V potential energy. ଆଉ ସାଇ ସ୍କୋୟାର, ସାଇ ସ୍କୋୟାର ଗୋଟେ ଭ୍ୟାଲୁ ଆସେ ଏଇଠି, ସାଇର ସ୍କୋୟାର ଇଏ ଦେଇଥାଏ ପ୍ରୋବାବିଲିଟି ଅଫ୍ ଫାଇଣ୍ଡିଂ ଇଲେକ୍ଟ୍ରନ୍। ବୁଝିହେଲା? ଇଲେକ୍ଟ୍ରନ୍ ମିଳିବାର ପ୍ରୋବାବିଲିଟିକୁ ଇଏ ଦେଇଥାଏ।
ବୁଝିହେଲା? ସାଇ ସ୍କୋୟାରକୁ ବୁଝିବା ପାଇଁ ପିଲାମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ଦେଖ, ସାଇ ସ୍କୋୟାରକୁ ମୁଁ ଏଇଠି ବୁଝେଇଛି। From the value of psi square at different points within an atom, it is possible to predict the region around the nucleus where electron will most probably be found. ବୁଝିହେଲା? ଏଟମ୍ରେ ଦେଖ, ଏଇଠି ବୁଝ, ସାଇର କୌଣସି ଫିଜିକାଲ ସିଗ୍ନିଫିକାନ୍ସ ନଥିଲା, ଇଏ ଗୋଟେ ମ୍ୟାଥମେଟିକାଲ ଫଙ୍କସନ୍ ଥିଲା ଯାହାକୁ କି ଆମେ NLM ଦ୍ୱାରା ରିପ୍ରେଜେଣ୍ଟ କରୁଥିଲେ। ଆଉ ସାଇ କ'ଣ କରୁଥିଲା? ଇଏ ଅର୍ବାଇଟାଲକୁ ଲୋକେଟ୍ କରିବାରେ ହେଲ୍ପ କରୁଥିଲା ଏଟମ୍ରେ। ବୁଝିହେଲା? କିନ୍ତୁ ସାଇ ସ୍କୋୟାରର ଫିଜିକାଲ ସିଗ୍ନିଫିକାନ୍ସ ଅଛି। ବୁଝିହେଲା? ତ ଏଟମ୍ରେ ସପୋଜ ଏଇଟା ହେଉଛି ଏଟମ୍, ଏଇଟା ହେଉଛି ନ୍ୟୁକ୍ଲିୟସ୍। ବୁଝିହେଲା? ତ ଏଇ ନ୍ୟୁକ୍ଲିୟସ୍ ଚାରିପାଖରେ ଏଟମ୍ରେ ଆମେ ଡିଫରେଣ୍ଟ ପଏଣ୍ଟରେ କ'ଣ କରିପାରିବା? ସାଇ ସ୍କୋୟାରର ଭ୍ୟାଲୁକୁ କାଲକୁଲେଟ୍ କରିପାରିବା, ଡିଫାଇନ୍ କରିପାରିବା। ବୁଝିହେଲା? ଡିଫରେଣ୍ଟ ପଏଣ୍ଟରେ, ଏଇ ପଏଣ୍ଟରେ, ଏଇ ପଏଣ୍ଟରେ, ଏଇ ପଏଣ୍ଟରେ, ଏଇ ପଏଣ୍ଟରେ, ଏଇ ପଏଣ୍ଟ ଗୁଡ଼ିକରେ ଆମେ କ'ଣ କରିପାରିବା? ସାଇ ସ୍କୋୟାରର ଭ୍ୟାଲୁ ଆମେ କାଲକୁଲେଟ୍ କରିପାରିବା, ଡିଫାଇନ୍ କରିପାରିବା। ଆଉ ସେଇ ସାଇ ସ୍କୋୟାରର ଭ୍ୟାଲୁକୁ ନୋଟିସ୍ କରିକି ଆମେ ଇଲେକ୍ଟ୍ରନ୍ ମିଳିବାର ସମ୍ଭାବନା ସେଇ ପଏଣ୍ଟରେ କେତେ ଅଛି, ପ୍ରୋବାବିଲିଟି କେତେ ଅଛି, ଆମେ ଜାଣିପାରିବା। ଆଶା କରୁଛି ବୁଝିପାରିଥିବ। ବୁଝିହେଲା? ସାଇ ସ୍କୋୟାରର କିଛି ନା କିଛି ଭ୍ୟାଲୁ ଅଛି, କିଛି ନା କିଛି ଫିଜିକାଲ ସିଗ୍ନିଫିକାନ୍ସ ଅଛି। ବୁଝିହେଲା? ଆଉ ଏଟମ୍ରେ ଡିଫରେଣ୍ଟ ପଏଣ୍ଟରେ ଆମେ ସାଇ ସ୍କୋୟାରର ଭ୍ୟାଲୁ କାଲକୁଲେଟ୍ କରିପାରିବା। ଆଉ ଡିଫରେଣ୍ଟ ପଏଣ୍ଟରେ ସାଇ ସ୍କୋୟାରର ଭ୍ୟାଲୁକୁ ନୋଟିସ୍ କରିକି ଆମେ ଇଲେକ୍ଟ୍ରନ୍ ସେଇ ପଏଣ୍ଟରେ, ସେଇ ପାର୍ଟିକୁଲାର ପଏଣ୍ଟରେ ମିଳିବାର ପ୍ରୋବାବିଲିଟି କେତେ, ତାକୁ ଫାଇଣ୍ଡ ଆଉଟ୍ କରିପାରିବା। ଆଶା କରୁଛି ବୁଝିପାରିଥିବ। ବୁଝିହେଲା? ତ ସାଇ ସ୍କୋୟାର ଏହାର ଫିଜିକାଲ ସିଗ୍ନିଫିକାନ୍ସ ଅଛି। ଇଏ କ'ଣ କରିଥାଏ? ଏଟମ୍ରେ ଡିଫରେଣ୍ଟ ପଏଣ୍ଟରେ, ଡିଫରେଣ୍ଟ ରେଜିଅନ୍ରେ ଇଲେକ୍ଟ୍ରନ୍ ମିଳିବାର ପ୍ରୋବାବିଲିଟିକୁ ଦର୍ଶାଇଥାଏ। ବୁଝିହେଲା? ପ୍ରୋବାବିଲିଟି ଅଫ୍ ଫାଇଣ୍ଡିଂ ଇଲେକ୍ଟ୍ରନ୍କୁ ଇଏ ଦର୍ଶାଇଥାଏ। From the value of psi square at different points, different ପଏଣ୍ଟସରେ Sai ସ୍କୋୟାରର ଭ୍ୟାଲୁରୁ ଆମେ ୱିଦିନ୍ ଏନ୍ ଏଟମ୍, ଏଟମ୍ରେ it is possible to predict, ଏହା ସମ୍ଭବ ହେଇଥାଏ ପ୍ରେଡିକ୍ଟ କରିବା ପାଇଁ the region around the nucleus, ନ୍ୟୁକ୍ଲିୟସର ଚାରିପାଖରେ ସେଇ ଜାଗା ଗୁଡ଼ିକୁ ପ୍ରେଡିକ୍ଟ କରିବା ପାଇଁ ପସିବୁଲ୍ ହେଇଥାଏ where electron will most probably be found. ସେଇ ଜାଗା ଗୁଡ଼ିକୁ ନ୍ୟୁକ୍ଲିୟସ୍ ଚାରିପାଖରେ ଆଇଡେଣ୍ଟିଫାଇ କରିବା ପାଇଁ ପସିବୁଲ୍ ହେଇଥାଏ ଯେଉଁ ଜାଗା ଗୁଡ଼ିକରେ ଇଲେକ୍ଟ୍ରନ୍ର ମିଳିବାର ଚାନ୍ସେସ୍ ବହୁତ ହାଇ ଥାଏ। ବୁଝିହେଲା? ଯେଉଁ ଜାଗା ଗୁଡ଼ିକରେ ଇଲେକ୍ଟ୍ରନ୍ ମିଳିବାର ପ୍ରୋବାବିଲିଟି ହାଇ ଥାଏ, ସେଇ ଜାଗା ଗୁଡ଼ିକୁ ଆମେ ଆଇଡେଣ୍ଟିଫାଇ କରିପାରିବା ସାଇ ସ୍କୋୟାରର ଭ୍ୟାଲୁକୁ ନୋଟିସ୍ କରିକି ନ୍ୟୁକ୍ଲିୟସ୍ ଚାରିପାଖରେ ଏଟମ୍ରେ। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ତ ଏଇଠି ଗୋଟେ ନୂଆ ଟର୍ମ ଆସିଲା, ଅର୍ବାଇଟାଲ। ଏଇଠି ଆମେ କ'ଣ କହିଲେ ଯେ ସାଇ ସ୍କୋୟାରର ଭ୍ୟାଲୁକୁ ନୋଟିସ୍ କରିକି ଏଟମ୍ସ ଚାରିପାଖରେ, ମାନେ ଏଟମ୍ସରେ ନ୍ୟୁକ୍ଲିୟସ୍ ଚାରିପାଖରେ ଆମେ ଇଲେକ୍ଟ୍ରନ୍ ମିଳିବାର ପ୍ରୋବାବିଲିଟି ଯେଉଁ ଯେଉଁ ଜାଗା ଗୁଡ଼ିକରେ ହାଇ ଥାଏ ମିଳିବାର, ସେଇ ସେଇ ଜାଗା ଗୁଡ଼ିକୁ ଖୋଜିପାରିବା। ବୁଝିହେଲା? ତ ଏଇଠି ଗୋଟେ ନୂଆ ଟର୍ମ ଦେଲେ ଏଇ ଷ୍ଟେଟମେଣ୍ଟକୁ ନୋଟିସ୍ କରିକି। କିଏ? ସ୍କ୍ରୋଡିଙ୍ଗର। ସେଇ ଟର୍ମଟି ହେଉଛି ଅର୍ବାଇଟାଲ। ସିଏ କହିଲେ ଯେଉଁ ଯେଉଁ ଜାଗା ଗୁଡ଼ିକରେ ନ୍ୟୁକ୍ଲିୟସର ଚାରିପାଖରେ ଏଟମ୍ରେ ଇଲେକ୍ଟ୍ରନ୍ ମିଳିବାର ପ୍ରୋବାବିଲିଟି ହାଇ ରହିଛି, ସେଇ ସେଇ ଜାଗା ଗୁଡ଼ିକୁ ସିଏ ନାଁ ଦେଲେ ଅର୍ବାଇଟାଲ। ବୁଝିହେଲା? ମୁଁ ରିପିଟ୍ କରୁଛି। ସିଏ କହିଲେ, ଦେଖ କ'ଣ ଥିଲା ଏଇଠି, ସାଇ ସ୍କୋୟାରର ଭ୍ୟାଲୁକୁ ନୋଟିସ୍ କରିକି ଆମେ ନ୍ୟୁକ୍ଲିୟସ୍ ଚାରିପାଖରେ ଇଲେକ୍ଟ୍ରନ୍ କେଉଁ କେଉଁ ଜାଗା ଗୁଡ଼ିକରେ ମିଳିବାର ପ୍ରୋବାବିଲିଟି ହାଇ ରହୁଛି ତାକୁ ଖୋଜିପାରିବା ବୋଲିକି ଆମେ ଏଇଠି ଡିସ୍କସ୍ କଲେ ସାଇ ସ୍କୋୟାରର ଭ୍ୟାଲୁକୁ ଦେଖିକି। ତ ଏଇଠି ସ୍କ୍ରୋଡିଙ୍ଗର କହିଲେ ଯେଉଁ ଯେଉଁ ଜାଗା ଗୁଡ଼ିକରେ ଇଲେକ୍ଟ୍ରନ୍ ମିଳିବାର ପ୍ରୋବାବିଲିଟି ହାଇ ରହୁଛି, ଇଲେକ୍ଟ୍ରନ୍ ଯେଉଁ ଯେଉଁ ଜାଗା ଗୁଡ଼ିକରେ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରୁଛି, ସେଇ ସେଇ ଜାଗା ଗୁଡ଼ିକୁ ଆମେ ଅର୍ବାଇଟାଲ କହିବା ବୋଲିକି ସିଏ କହିଲେ। ବୁଝିହେଲା? ତ ଅର୍ବାଇଟାଲର ଡେଫିନେସନ୍ କ'ଣ? Spaces in atom where the chances of finding electron or where the probability of finding electron are maximum. ବୁଝିହେଲା? Spaces in atom, atom ରେ ସେଇ ସେଇ ଜାଗା ଯେଉଁ ଜାଗା ଗୁଡ଼ିକରେ ଇଲେକ୍ଟ୍ରନ୍ ମିଳିବାର ପ୍ରୋବାବିଲିଟି ସବୁଠୁ ହାଇ ରହୁଛି। କେତେ ହାଇ ରହୁଛି? 90 ଟୁ 95%। ବୁଝିହେଲା? ଇଲେକ୍ଟ୍ରନ୍ର ମିଳିବାର ପ୍ରୋବାବିଲିଟି ଏଟମ୍ରେ ଯେଉଁ ଯେଉଁ ଜାଗା ଗୁଡ଼ିକରେ 90 ଟୁ 95% ପ୍ରୋବାବିଲିଟି ରହୁଛି, ସେଇ ସେଇ ଜାଗା ଗୁଡ଼ିକୁ ଆମେ ଅର୍ବାଇଟାଲ କହିବା ବୋଲିକି ସିଏ କହିଲେ। ବୁଝିହେଲା? ଦେଖ, ଏଇଠି ବୁଝେଇବା ପାଇଁ ମୁଁ ଗୋଟେ ଡାଇଗ୍ରାମରେ ବୁଝେଇବା ପାଇଁ ଏଇଠି ଚେଷ୍ଟା କରିଛି। ସପୋଜ ଆମେ ଗୋଟେ ହାଇଡ୍ରୋଜେନ୍ ଆଟମ୍କୁ ନେବା। ହାଇଡ୍ରୋଜେନ୍ ଆଟମ୍ରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଗୋଟିଏ ଇଲେକ୍ଟ୍ରନ୍। ବୁଝିହେଲା? ଦେଖ, ଏଇଠି ବହୁତ ଗୁଡ଼ାଏ ଏଇ ଯେଉଁ ଡଟ୍ ଡଟ୍ ମୁଁ କରିଛି, ଏଠାରେ ବହୁତ ଗୁଡ଼ାଏ ଇଲେକ୍ଟ୍ରନ୍କୁ ମୁଁ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିନି। ଏଟା ଇଲେକ୍ଟ୍ରନ୍ର 3D ମୁଭମେଣ୍ଟକୁ, ପ୍ରତ୍ୟେକ ଡଟ୍ କ'ଣ କରୁଛି? ଇଲେକ୍ଟ୍ରନ୍ର 3D ମୁଭମେଣ୍ଟକୁ ଇଏ ରିପ୍ରେଜେଣ୍ଟ କରୁଛି। ବୁଝିହେଲା? Dots represent the probability of electron. ହଁ, the probability of electron. Electron କେଉଁ କେଉଁ ଜାଗାକୁ ମୁଭ୍ କରିଛି, ବୁଝିହେଲା, ତାକୁ ଇଏ ଏଇଠି ଦର୍ଶାଇଛି ପ୍ରତ୍ୟେକ ଡଟ୍। ବୁଝିହେଲା? ପ୍ରତ୍ୟେକ ଡଟ୍ ମତଲବ ପ୍ରତ୍ୟେକ ଡଟ୍ର ମାନେ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ନୁହଁ, ଇଲେକ୍ଟ୍ରନ୍ କେଉଁ କେଉଁ ଜାଗାକୁ କେମିତି ଯାଇଛି, ମୁଭ୍ କରିଛି, ତାକୁ ଏଇଠି ଦର୍ଶାଇଛି ପ୍ରତ୍ୟେକ ଡଟ୍। ବୁଝିହେଲା? ଦେଖ, ସପୋଜ ଏଇଟା ହେଉଛି ହାଇଡ୍ରୋଜେନ୍ ଏଟମ୍। ହାଇଡ୍ରୋଜେନ୍ ଏଟମ୍ର ଏଇଟା ହେଉଛି ନ୍ୟୁକ୍ଲିୟସ୍। ଏଇ ହାଇଡ୍ରୋଜେନ୍ ଏଟମ୍ରେ ସପୋଜ ଏଇଟା ଗୋଟିଏ ଇଲେକ୍ଟ୍ରନ୍। ବୁଝିହେଲା? ତ ଇଲେକ୍ଟ୍ରନ୍ କ'ଣ କରିଥାଏ? According to this model Schrödinger କ'ଣ କହିଲେ ଯେ ଇଏ ନ୍ୟୁକ୍ଲିୟସ୍ ଚାରିପାଖରେ 3D movement କରିଥାଏ। ବୁଝିହେଲା? ଛାଡ଼, ଆମେ ଗୋଟେ ହାଇଡ୍ରୋଜେନ୍ ଆଟମ୍କୁ ନେଇଛେ, ଏଇଠି ବୁଝିବା ପାଇଁ ଚେଷ୍ଟା କରିବ। ଏ ହାଇଡ୍ରୋଜେନ୍ ଆଟମ୍ରେ ଏଇଟା ଗୋଟିଏ ଇଲେକ୍ଟ୍ରନ୍ ଅଛି। ହାଇଡ୍ରୋଜେନ୍ ଆଟମ୍ରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ। ଏଇଟା ହେଉଛି ହାଇଡ୍ରୋଜେନ୍ ଆଟମ୍ର ନ୍ୟୁକ୍ଲିୟସ୍। ଏଇ ନ୍ୟୁକ୍ଲିୟସ୍ ଚାରିପାଖରେ କ'ଣ କରିବ? ଏଇ ଇଲେକ୍ଟ୍ରନ୍ଟି ମୁଭ୍ କରିବ। ବୁଝିହେଲା? 3D movement କରିବ। ତ ଇଏ ରେଣ୍ଡମଲି ମୁଭ୍ କରିଥାଏ ବୋଲିକି ସିଏ କହିଲେ ନ୍ୟୁକ୍ଲିୟସ୍ ଚାରିପାଖରେ। ଦେଖ, ମୁଁ ରେଣ୍ଡମଲି ପଏଣ୍ଟ ଗୁଡ଼ିକୁ ଏମିତି ଦର୍ଶାଉଛି। ଏଇଠି ମନ ଇଚ୍ଛା ସିଏ ମୁଭ୍ କରୁଛି ଏଟମ୍ ଚାରିପାଖରେ। କିଛି ଫିକ୍ସଡ ପ୍ୟାଟର୍ନ ଅଛି କି ଯେ ଏଇ ପଏଣ୍ଟ ପରେ ଏଇ ପଏଣ୍ଟକୁ ଯିବ, ଏଇ ଜାଗାରୁ ଏଇ ଜାଗାକୁ ମୁଭ୍ କରିବ? ନା, ଇଏ ରେଣ୍ଡମଲି ମୁଭ୍ କରୁଛି। ଇଲେକ୍ଟ୍ରନକୁ ବି ଜଣା ନାହିଁ ଯେ ସେ କେଉଁ ପଏଣ୍ଟ ପରେ କେଉଁ ପଏଣ୍ଟକୁ ଯିବ। ବୁଝିହେଲା? ବେଳେବେଳେ ସିଏ କ'ଣ କରୁଛି? ଏଇ ଜାଗା ଗୁଡ଼ିକୁ ମୁଭ୍ କରୁଛି। ଏଇ ଜାଗା ଗୁଡ଼ିକୁ ମୁଭ୍ କରୁଛି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ସିଏ ମୁଭ୍ କରୁଛି ଏଇଠି। ବୁଝିହେଲା? ତ ମ୍ୟାକ୍ସିମମ୍ ଟାଇମ୍ ଇଲେକ୍ଟ୍ରନ୍ କେଉଁଠି ଦେଖିବା ପାଇଁ ମିଳୁଛି? ଇଲେକ୍ଟ୍ରନ୍ ଷ୍ଟପ୍ ତ ରହିପାରିବନି, ସ୍ଥିର ହେଇକି ତ ରହିପାରିବନି। ଯଦି ସିଏ ସ୍ଥିର ହେଇକି ରହିବ, ନ୍ୟୁକ୍ଲିୟସ୍ ଆଟ୍ରାକ୍ଟ କରିକି କ'ଣ କରିଦେବ? ତା ପାଖକୁ ଟାଣି ଆଣିବ। ବୁଝିହେଲା? ଏଟମ୍ କ୍ରାସ୍ ହେଇଯିବ। ବୁଝିପାରୁଛ ନା? ଇଲେକ୍ଟ୍ରନ୍ 3D movement କରିଥାଏ ନ୍ୟୁକ୍ଲିୟସ୍ ଚାରିପାଖରେ। ତ ଏଇଭଳିଆ ଗୋଟେ ରେଣ୍ଡମ୍ ପ୍ୟାଟର୍ନରେ ଇଏ ମୁଭ୍ କରିଥାଏ ଇଲେକ୍ଟ୍ରନ୍ ଏଇ ନ୍ୟୁକ୍ଲିୟସ୍ ଚାରିପାଖରେ। ବୁଝିହେଲା? ଏଇଭଳିଆ ମୁଭ୍ କରିଥାଏ, ବେଳେବେଳେ ଏମିତି ମୁଭ୍ କରିଥାଏ, ଆଉ ମ୍ୟାକ୍ସିମମ୍ ଟାଇମ୍ ଏମିତି ଏଇଠି ମୁଭ୍ କରିଥାଏ। ତ ଏଇଠି ତୁମେମାନେ ଇଜିଲି ଦେଖିପାରିବ, ଇଲେକ୍ଟ୍ରନ୍ର ମିଳିବାର ଚାନ୍ସେସ୍ ଏଇଠି ହାଇ ରହୁଛି। ବୁଝିହେଲା? ଇଲେକ୍ଟ୍ରନ୍ ମ୍ୟାକ୍ସିମମ୍ ସମୟ କେଉଁଠି ବ୍ୟତୀତ କରୁଛି? ଏଇ ସର୍କେଲ ଭିତରେ। ଏଇ ଯେଉଁ ମୁଁ ସର୍କେଲ ବନେଇଛି, ଏଇ ଜାଗା ଭିତରେ ଇଲେକ୍ଟ୍ରନ୍ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରୁଛି। ବେଳେବେଳେ ସିଏ ବାହାରକୁ କେତେବେଳେ କେମିତି ଯାଉଛି ଏଇ ସର୍କେଲ ଭିତରୁ, କିନ୍ତୁ 90 to 95% chances ରହୁଛି ଏଇ ସର୍କେଲ ଭିତରେ ଥିବା ଜାଗା ଭିତରେ, ଏଇ ସ୍ପେସ୍ ଭିତରେ ଇଲେକ୍ଟ୍ରନ୍ର ମିଳିବାର ଚାନ୍ସେସ୍ ବହୁତ ହାଇ ରହୁଛି, ପ୍ରୋବାବିଲିଟି ବହୁତ ହାଇ ରହୁଛି। ବୁଝିହେଲା? ତ ଇଲେକ୍ଟ୍ରନ୍ର ଯେଉଁ ଜାଗାରେ ମିଳିବାର ଚାନ୍ସେସ୍ ପ୍ରୋବାବିଲିଟି ମ୍ୟାକ୍ସିମମ୍ ରହୁଛି, ସେଇ ଜାଗାକୁ ଆମେ କହିବା ଅର୍ବାଇଟାଲ। ତ ଏଇଠି ଆମେ କାହାକୁ ଅର୍ବାଇଟାଲ କହିବା? ଏଇ ଜାଗାକୁ।
କାହିଁକିନା ଏଇଠି ଇଲେକ୍ଟ୍ରନ୍ର ମିଳିବାର ଚାନ୍ସେସ୍ ମ୍ୟାକ୍ସିମମ୍ ରହୁଛି, 90 to 95% chances ରହୁଛି ଇଲେକ୍ଟ୍ରନ୍ ଏଇଠି ମିଳିବାର, କାହିଁକିନା ଇଏ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରୁଛି ଇଲେକ୍ଟ୍ରନ୍ ଏଇ ଜାଗାରେ, ମ୍ୟାକ୍ସିମମ୍ ଟାଇମ୍ ମୁଭ୍ କରୁଛି ଏଇ ଜାଗାରେ। ତ ଇଲେକ୍ଟ୍ରନ୍ ମିଳିବାର ଚାନ୍ସେସ୍ ଯେଉଁ ଜାଗାରେ ହାଇ ଥାଏ, ସେଇ ଜାଗାକୁ କୁହାଯାଏ ଅର୍ବାଇଟାଲ। ମ୍ୟାକ୍ସିମମ୍ ଟାଇମ୍ ଇଲେକ୍ଟ୍ରନ୍ ଯେଉଁ ଜାଗାରେ ସ୍ପେଣ୍ଡ କରୁଛି, ସେଇ ଜାଗାକୁ କୁହାଯାଏ ଅର୍ବାଇଟାଲ। ବହୁତ ଡିଟେଲରେ ବୁଝେଇଦେଲି, ଆଶା କରୁଛି ଅର୍ବାଇଟାଲର ମାନେ ତୁମମାନେ ବୁଝିପାରିଥିବ। ବୁଝିହେଲା? ଏଇଠି ମୁଁ ସେଇ ଜିନିଷଟି ବୁଝେଇବା ପାଇଁ ଚେଷ୍ଟା କରିଛି। ବୁଝିହେଲା? ତ ଅର୍ବାଇଟାଲ କାହାକୁ କୁହାଯାଏ? Spaces in atom where the chances of finding electron are maximum. ଏଟମ୍ରେ ଯେଉଁ ସ୍ପେସ୍ ଗୁଡ଼ିକରେ, ଯେଉଁ ଜାଗା ଗୁଡ଼ିକରେ, ଯେଉଁ ଜାଗା ଗୁଡ଼ିକରେ ଇଲେକ୍ଟ୍ରନ୍ର ମିଳିବାର ଚାନ୍ସେସ୍ ହାଇ ରହୁଛି, ଇଲେକ୍ଟ୍ରନ୍ ମିଳିବାର ପ୍ରୋବାବିଲିଟି ହାଇ ରହୁଛି, ମ୍ୟାକ୍ସିମମ୍ ରହୁଛି, ଆପ୍ରୋକ୍ସିମେଟଲି 90 to 95% chances ରହୁଛି ଇଲେକ୍ଟ୍ରନ୍ ସେଇ ସେଇ ଜାଗା ଗୁଡ଼ିକରେ ମିଳିବାର, ତ ସେଇ ସେଇ ଜାଗା ଗୁଡ଼ିକୁ ଆମେ କ'ଣ କହିବା? ଅର୍ବାଇଟାଲ। ବୁଝିହେଲା? ଏଇଠି ଦେଖ, ଏଇଟା ହେଉଛି ନ୍ୟୁକ୍ଲିୟସ୍। ଇଲେକ୍ଟ୍ରନ୍ ଏଇଠି କ'ଣ କରିଛି? ରେଣ୍ଡମଲି ମୁଭ୍ କରିଛି, 3D movement କରିଛି ଏଟମ୍ରେ। ମ୍ୟାକ୍ସିମମ୍ ଟାଇମ୍ ସିଏ ଏଇ ସ୍ପେସ୍ ଭିତରେ ମୁଭ୍ କରିବା ପାଇଁ ଚେଷ୍ଟା କରୁଛି। ବୁଝିହେଲା? ତ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି ଏଇ ଜାଗାରେ ମିଳିବାର ଇଲେକ୍ଟ୍ରନ୍ର। ତ ଏଇ ଜାଗାକୁ ଆମେ କ'ଣ କହିବା? ନ୍ୟୁକ୍ଲିୟସ୍ ଚାରିପାଖର ଏଇ ଜାଗାକୁ ଆମେ କ'ଣ କହିବା? ଏଟମ୍ରେ ଅର୍ବାଇଟାଲ। ବୁଝିହେଲା? ଏମିତି ନୁହଁ ଯେ ସିଏ ଏଇଠି ଅର୍ବାଇଟାଲରେ ହିଁ ମୁଭ୍ କରିବ ନା, ଅର୍ବାଇଟାଲରେ ମିଳିବାର ଚାନ୍ସେସ୍ ହାଇ ରହୁଛି, ଅର୍ବାଇଟାଲ ବାହାରେ ବି ସିଏ ବେଳେବେଳେ ମୁଭ୍ କରୁଛି। ବୁଝିହେଲା? ତ ଏଠାରେ ପ୍ରତ୍ୟେକ ଡଟ୍ସ ରିପ୍ରେଜେଣ୍ଟ କରୁଛନ୍ତି ଇଲେକ୍ଟ୍ରନର ପ୍ରୋବାବିଲିଟିକୁ। ବୁଝିହେଲା? ଇଲେକ୍ଟ୍ରନର ମୁଭମେଣ୍ଟକୁ କ'ଣ କରୁଛନ୍ତି? ରିପ୍ରେଜେଣ୍ଟ କରୁଛି ପ୍ରତ୍ୟେକ ଡଟ୍। ବୁଝିହେଲା? ତ ଅର୍ବାଇଟାଲ କାହାକୁ କହିବା? Spaces in atom where the chances of finding electron are maximum, about 90 to 95%. ତ ଅର୍ବାଇଟାଲ କାହାକୁ କୁହାଯାଏ ବୁଝିଗଲ। ତ ଆମେ କହିପାରିବା ଅର୍ବାଇଟାଲ କ'ଣ? ଇଲେକ୍ଟ୍ରନର ହୋମ୍, ଇଲେକ୍ଟ୍ରନର ଘର ହେଉଛି ଅର୍ବାଇଟାଲ। ଆଉ ଅର୍ବାଇଟାଲକୁ ଆମେ କିପରି ଖୋଜିଥାଉ? ଅର୍ବାଇଟାଲକୁ ଆମେ କିପରି ଖୋଜିବା? ଏଟମ୍ରେ ବହୁତ ସାରା ଅର୍ବାଇଟାଲ ଥିବେ, ତ ଏଟମ୍ରେ ଅର୍ବାଇଟାଲ ଗୁଡ଼ିକୁ ଆମେ ଖୋଜିବା ପାଇଁ ୟୁଜ୍ କରିଥାଉ କ୍ୱାଣ୍ଟମ୍ ନମ୍ବର୍ସକୁ। ଏଇ କ୍ୱାଣ୍ଟମ୍ ନମ୍ବର୍ସ ଗୁଡ଼ିକ ସାହାଯ୍ୟରେ ଆମେ ଅର୍ବାଇଟାଲ ଗୁଡ଼ିକୁ ଖୋଜିଥାଉ। ଅର୍ଥାତ୍ ଏଇ କ୍ୱାଣ୍ଟମ୍ ନମ୍ବର୍ସ ଗୁଡ଼ିକ ହେଉଛନ୍ତି ଅର୍ବାଇଟାଲର ଏଡ୍ରେସ୍। ଅର୍ବାଇଟାଲ କେଉଁ କେଉଁ ଜାଗାରେ ଅଛି ତାର ଏଡ୍ରେସ୍, ଅର୍ବାଇଟାଲର ଏଡ୍ରେସ୍ କିଏ ଦେଇଥାନ୍ତି? ଏଇ କ୍ୱାଣ୍ଟମ୍ ନମ୍ବର୍ସ ଗୁଡ଼ିକ। ଆଶା କରୁଛି ବୁଝିପାରୁଥିବ। କ୍ୱାଣ୍ଟମ୍ ନମ୍ବର୍ସ ହେଉଛି ଚାରି ପ୍ରକାରର: principal quantum number, azimuthal quantum number, magnetic quantum number ଆଉ ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। ଏଇ କ୍ୱାଣ୍ଟମ୍ ନମ୍ବର୍ସ ଗୁଡ଼ିକୁ ମିଳିଲା କିପରି? ଏଇ କ୍ୱାଣ୍ଟମ୍ ନମ୍ବର୍ସ ଗୁଡ଼ିକ ଆସିଲେ କେଉଁଠୁ? ଆମେ ଏଇ ସ୍କ୍ରୋଡିଙ୍ଗର ୱେଭ୍ ଇକ୍ୱେସନକୁ, ଯିଏକି ସ୍କ୍ରୋଡିଙ୍ଗର ଦେଇଥିଲେ ଇଲେକ୍ଟ୍ରନର 3D ମୁଭମେଣ୍ଟକୁ ଡେସ୍କ୍ରାଇବ୍ କରିବା ପାଇଁ, ଏଇ ସ୍କ୍ରୋଡିଙ୍ଗର ୱେଭ୍ ଇକ୍ୱେସନକୁ ଆମେ ଯେତେବେଳେ ସଲ୍ଭ କରିବା, ସଲ୍ଭ କରିବା ଦ୍ୱାରା କ୍ୱାଣ୍ଟମ୍ ନମ୍ବର୍ସ ଗୁଡ଼ିକର ଉଦ୍ଭାବନ ହେଇଥିଲା, ଆବିଷ୍କାର ହେଇଥିଲା। ବୁଝିହେଲା? ତ ଏଇ ସ୍କ୍ରୋଡିଙ୍ଗର ୱେଭ୍ ଇକ୍ୱେସନକୁ ସଲ୍ଭ କରିବା ଦ୍ୱାରା ପ୍ରକୃତରେ ତିନୋଟି କ୍ୱାଣ୍ଟମ୍ ନମ୍ବର୍ସ ମିଳିଥିଲା: principal quantum number, azimuthal quantum number ଆଉ magnetic quantum number. Spin quantum numbers ମିଳିନଥିଲା। ସ୍ପିନ୍ କ୍ୱାଣ୍ଟମ୍ ନମ୍ବର୍ସକୁ ପରେ ଏକ୍ସଟ୍ରା ଏଡ୍ କରାଯାଇଛି। ବୁଝିହେଲା? Solution of Schrodinger wave equation, SWE ମାନେ Schrodinger wave equation. Solution of Schrodinger wave equation gives quantum numbers. ବୁଝିହେଲା? ଯେଉଁ ଇଲେକ୍ଟ୍ରନ୍ ପାଇଁ ଆମେ ସ୍କ୍ରୋଡିଙ୍ଗର ୱେଭ୍ ଇକ୍ୱେସନକୁ ସଲ୍ଭ କରିବା, ସେଇ ଇକ୍ୱେସନ, ସେଇ ଇଲେକ୍ଟ୍ରନର principal quantum number, azimuthal quantum number ଆଉ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଆମକୁ ମିଳିଯାଇଥାଏ। ବୁଝିହେଲା? ଆଉ ଏଇ NLM ଦ୍ୱାରା, principal quantum number, azimuthal quantum number ଆଉ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଦ୍ୱାରା ଆମେ ସେଇ ଇଲେକ୍ଟ୍ରନର ଅର୍ବାଇଟାଲକୁ ଖୋଜିଦେଉ। ଆଉ ସେଇ ଇଲେକ୍ଟ୍ରନର ଅର୍ବାଇଟାଲକୁ ଖୋଜିଦେଉ ମାନେ ଇଲେକ୍ଟ୍ରନ୍ ଆମକୁ ମିଳିଯାଏ, କାହିଁକିନା ସେଇ ଅର୍ବାଇଟାଲରେ ସେଇ ଇଲେକ୍ଟ୍ରନର ମିଳିବାର ଚାନ୍ସେସ୍ ହାଇ ଥାଏ। ବୁଝିହେଲା? ଏତିକି ହେଉଛି ଓଭରଭ୍ୟୁ। ବହୁତ ଡିଟେଲରେ ଓଭରଭ୍ୟୁକୁ ମୁଁ ବୁଝାଇବା ପାଇଁ ଚେଷ୍ଟା କଲି, କାହିଁକିନା ଓଭରଭ୍ୟୁ ତୁମମାନେ ଯେତେ ଭଲସେ ବୁଝିବ, କ୍ୱାଣ୍ଟମ୍ ମେକାନିକାଲ ମଡେଲକୁ ସେତେ ଭଲସେ ଫିଲ୍ କରିପାରିବ। ବୁଝିହେଲା? ତ ମୂଳ ମେନ୍ ଜିନିଷ କ'ଣ?
ଏଇ କ୍ୱାଣ୍ଟମ୍ ନମ୍ବର୍ସ ଗୁଡ଼ିକୁ ବୁଝିବା। ଏଇ ପ୍ରତ୍ୟେକ କ୍ୱାଣ୍ଟମ୍ ନମ୍ବର୍ସର କାମ କ'ଣ ଆଉ ଏମାନେ କିପରି କାମ କରିକି ଅର୍ବାଇଟାଲ୍ସକୁ ଖୋଜିକି ଦେଇଥାନ୍ତି ପ୍ରତ୍ୟେକ ଇଲେକ୍ଟ୍ରନ୍ କେସ୍ରେ। ପ୍ରତ୍ୟେକ କ୍ୱାଣ୍ଟମ୍ ନମ୍ବର୍ସର କାମ ଯଦି ଆମେ ଠିକ୍ସେ ବୁଝିଯିବା, ତାହେଲେ ଆମେ କ୍ୱାଣ୍ଟମ୍ ମେକାନିକାଲ ମଡେଲକୁ ଇଜିଲି ବୁଝିପାରିବା। କ୍ୱାଣ୍ଟମ୍ ମେକାନିକାଲ ମଡେଲକୁ ଆମର ବହୁତ ଭଲ ଭାବରେ ଆମେ ଫିଲ୍ କରିକି ବୁଝିଗଲେ ବୋଲିକି ଧରିନେବା, ଯଦି ଆମେ ଏଇ କ୍ୱାଣ୍ଟମ୍ ନମ୍ବର୍ସ ଗୁଡ଼ିକର, ପ୍ରତ୍ୟେକ କ୍ୱାଣ୍ଟମ୍ ନମ୍ବର୍ସ ଗୁଡ଼ିକର କାମ ଗୁଡ଼ିକୁ ଭଲସେ ବୁଝିଯିବା। ବୁଝିହେଲା? ତ ନେକ୍ସଟ ଲେକ୍ଚରରେ ଆମେ ଏଇ ପ୍ରତ୍ୟେକ କ୍ୱାଣ୍ଟମ୍ ନମ୍ବର୍ସକୁ ବହୁତ ଡିଟେଲରେ ଡିସ୍କସ୍ କରିବା। ଯଦି ଆମେ ଗୋଟେ ଲେକ୍ଚର ହିଁ କମ୍ପ୍ଲିଟ୍ କରିବା, ତାହେଲେ ବହୁତ ଲମ୍ବା ହେଇଯିବ ଲେକ୍ଚର। ସେଇଥିପାଇଁ ଆଉ ଗୋଟେ ପାର୍ଟ କରିବା ୟାର, କ୍ୱାଣ୍ଟମ୍ ନମ୍ବର୍ସ ଗୁଡ଼ିକୁ ଡିସ୍କସ୍ କରିବା ପାଇଁ। ବୁଝିହେଲା? ତ ନେକ୍ସଟ ଲେକ୍ଚରରେ ପ୍ରତ୍ୟେକ କ୍ୱାଣ୍ଟମ୍ ନମ୍ବର୍ସକୁ ଆମେ ଡିଟେଲରେ ଡିସ୍କସ୍ କରିବା। ଆଶା କରୁଛି ଲେକ୍ଚର ତୁମମାନଙ୍କୁ ପସନ୍ଦ ଆସିଥିବ। ବହୁତ ଡିଟେଲରେ ବୁଝାଇବା ଚକ୍କରରେ ମୁଁ ଟିକେ ଲେକ୍ଚର ଲମ୍ବା କରିଦେଇଥିବି ବୋଧେ, ତ ବୋର୍ ହେବାର କିଛି ନାହିଁ, ତୁମମାନେ ଲେକ୍ଚର ଦେଖିନେବ। ଯଦି ଲେକ୍ଚର ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଯଦି କିଛି ଡାଉଟ୍ ଥାଏ। ପୁଣି ଦେଖାବା ନେକ୍ସଟ ଲେକ୍ଚରରେ। Thank you.